ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଯେ ଯାତ୍ରା ମାଲିକମାନଙ୍କର ରାଜନୀତି, ଯାତ୍ରା ମାଲିକମାନଙ୍କର ରାଜନୀତିରେ ଫସିଯିବନି ତ କଳାକାର ଆଉ କଳାକାର ସଂଘ? କାହିଁକି ନା ଆଜି ଯେଉଁ ମାଲିକମାନଙ୍କର ଯେଉଁ ମିଟିଂ ବା ସଂଘ ବସିଥିଲେ, ସେମାନେ ବହୁତ କଠୋର ନିଷ୍ପତ୍ତି ନେଇଛନ୍ତି। ମନେ ହେଉଛି ଯେମିତି କଳା ଏବଂ କଳାକାର ସଂଘ ଅସହାୟ ଅବସ୍ଥାରେ ଅଛନ୍ତି। ସେମାନେ କଳାକାର ସଂଘକୁ ବିରୋଧ କରି କଳାକାର ସଂଘକୁ କିପରି ବନ୍ଦ କରାଯିବ ସେ ବିଷୟରେ କଠୋର ନିଷ୍ପତ୍ତି ନେଇଛନ୍ତି। କାହିଁକି କେଉଁଠି ନା କେଉଁଠି ସେମାନେ ଚିନ୍ତା କଲେଣି ଯେ ଯଦି ଏହି କଳାକାର ସଂଘଟି ବଞ୍ଚି ରହେ, ହୁଏତ ତାଙ୍କୁ ଭବିଷ୍ୟତରେ ବିପଦରେ ପକାଇପାରେ। ସେଥିପାଇଁ ମାଲିକମାନେ ଚିନ୍ତା କରୁଛନ୍ତି ଯେ ବା ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ବା ଯେଉଁ କଳାକାରମାନେ କଳାକାର ସଂଘରେ ରହିଛନ୍ତି, ସେମାନେ ଯାତ୍ରା ପାର୍ଟିରେ ରହିପାରିବେ ନାହିଁ। କାହିଁକି ନା ସେମାନେ ଜାଣିପାରୁଛନ୍ତି ଯେ ଆଜି ଯେତେ ସଂଖ୍ୟାରେ କଳାକାର କଳାକାର ସଂଘରେ ହେଇଥିବା ମିଟିଂରେ ଯୋଗ ଦେଇଛନ୍ତି, ହୁଏତ କାଲିକି ସେଇଟା ବଢ଼ିକିରି ଆହୁରି ଅଧିକ ହେଇଯାଇପାରେ। ତେଣୁ ସେମାନେ ହୁଏତ ଭୟ ଚିନ୍ତା ବ୍ୟକ୍ତ କରି ଏଇଭଳି ଭାବରେ ନିଷ୍ପତ୍ତି ନେଇଥାଇପାରନ୍ତି। ଦର୍ଶକ ବନ୍ଧୁ, ଯଦି ଏମିତି ହୁଏ ତାହେଲେ କଳାକାର ଏବଂ କଳାକାର ସଂଘ ପ୍ରତି ବହୁତ ବଡ଼ ଭୁଲ ହେଇଯିବ। କାହିଁକି ନା ଇଏ ଆମେ ଏଠି ଦେଖିପାରୁଛେ, ଯେଉଁ ସବୁ ମିଡ଼ିଆରେ ମାଲିକମାନେ ଏବଂ କଳାକାର ଭାଇମାନେ ଯେଉଁଭଳି ଭାବରେ ପରସ୍ପର ଉପରେ ତର୍କ ବିତର୍କ କରି ଦୋଷାରୋପ କରୁଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏଠି ଭୁଲ 100ରୁ ଯଦି ଦେଖାଯାଏ 80% ଭୁଲ ହେଉଛି ମାଲିକମାନଙ୍କର। ସେ ଅତ୍ୟାଚାର କରନ୍ତୁ, ବାଡ଼ାନ୍ତୁ, ମାରନ୍ତୁ, ଯାହା ବି କରନ୍ତୁ, କି କଳାକାରମାନେ ଟଙ୍କା ନେଇକି ଫେରାନ୍ତୁ ନ ଯାଆନ୍ତୁ, ଯାହା ବି ହେଉ, କିନ୍ତୁ ଯାହା ହେଉଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆକୁ ପ୍ରଶ୍ରୟ ଦେଇଛନ୍ତି ସେଇମାନେ। କୌଣସି ବାପା ପୁଅକୁ ବାଡ଼େଇ ସାରିଲା ପରେ ତାକୁ କୋଳେଇ ନିଏ। ଏମାନେ ବାପ ପୁଅ କଥା ସବୁବେଳ ପାଇଁ ଉଠାଉଛନ୍ତି, କିନ୍ତୁ ଏ ସମସ୍ୟାର ସମାଧାନ କଥା କେହି ଚିନ୍ତା କରୁନାହାନ୍ତି। ଭୁଲ ଏଠି 80 ଭାଗ ଭୁଲ ହେଉଛି ମାଲିକମାନଙ୍କର। ତେଣୁ ଏମାନେ ଯଦି ନିଜର ସଂଘଟାକୁ ବଞ୍ଚେଇ ରଖିବା ପାଇଁ 20-22 ଜଣ ମାଲିକ ସାଙ୍ଗ ହେଇଯାଉଛନ୍ତି, ଏଠି ତ ସବୁ କ୍ଷେତ୍ରରେ ସମସ୍ତଙ୍କର ସବୁ ଚାକିରିଆମାନଙ୍କର ସଂଘ ରହିଛି, ତାହେଲେ କଳାକାରମାନଙ୍କର ସଂଘ କାହିଁ ରହିବନି? ତମେ ମାଲିକମାନେ ନିଜର ସୁବିଧା ପାଇଁ, ମାଲିକ ନିଜର ସୁବିଧା ପାଇଁ ସମସ୍ତେ ସଂଘ କରିଦେଲ, ତାହେଲେ କଳାକାର ଯେତେବେଳେ କଳାକାରକୁ ତମେମାନେ ଅସୁବିଧାରେ ପକାଉଛ, ମାଡ଼ ବି ମାରୁଛ, ଅପମାନ ଦେଉଛ, ସବୁ ପ୍ରକାର ନିର୍ଯାତନା ଦେଲେ ବି ସେମାନେ ତାଙ୍କର ଯେଉଁ ଦୁର୍ବଳତା ଟିକେ ରହିଛି କଳା ପ୍ରତି ହଉ କିମ୍ବା ସେମାନଙ୍କର ପେଟ ପାଟଣା ପ୍ରତି ହଉ, ସେଥିପାଇଁ ତମମାନଙ୍କ ପାଖରେ ପଡ଼ିକି ରହୁଛନ୍ତି। ତମେ ମନ ଇଚ୍ଛା ଯାହାକୁ କହିବ ଆଣିକି ରଖ, ମନ ଇଚ୍ଛା ବ୍ୟାନ୍ କର, ବିଚାର କରୁନା, କିଛି ନାହିଁ, ଯାହାକୁ ମନକୁ ଆସୁଛେ କ'ଣ ମାଲିକ ହେଲ ବୋଲିକା ଯାହା କହିବ ସେଇଆ। ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ନିନ୍ଦା କରୁଛି। କାହିଁକି ନା ଏମିତି ଯଦି ହୁଏ, ଯଦି ସେମାନେ କଳାକାର ସଂଘକୁ ଭାଙ୍ଗି ଦିଅନ୍ତି ଆଜି, ତାହେଲେ ଆଗାମୀ ଭବିଷ୍ୟତରେ ସେମାନଙ୍କର ମନମାନି ଆଉ ରହିବ ନାହିଁ। ସେମାନେ ମନମାନି କରିପାରିବେ, ଯାହା ଇଚ୍ଛା ସେଇଆ କରିପାରିବେ। ତେଣୁ ମୁଁ ଏଠି ସମସ୍ତଙ୍କୁ ବିନମ୍ର ଭାବରେ କହୁଛି ଯେ ଆପଣମାନେ ଯେମିତି ଆପଣମାନଙ୍କର ସଂଘ ଅଛି, ଆପଣମାନଙ୍କର ମତ ଅଛି, ଆପଣ କ'ଣ ମାଲିକ ହେଲେ ବଡ଼ ହେଲେ ବୋଲି ଯାହା ମନ ଇଚ୍ଛା ସେଇଆ କରିପାରିବେ କି? ଏଇଟା ସମ୍ଭବପର ନୁହେଁ। ତେଣୁ ଆପଣମାନଙ୍କର ବି ସଂଘ ରହିବ, ସେମାନଙ୍କର ବି ସଂଘ ରହିବ, ଭଲ ମନ୍ଦ ସୁବିଧା ଅସୁବିଧା ଆପଣମାନେ ବସିକିରି ବିଚାର କରିପାରିବେ। ଯାତ୍ରା ହେଉଛି ଏଇଟା ଆପଣମାନଙ୍କର ଗୋଟେ ଘର ସଦୃଶ। ତେଣୁ କେଉଁଠି କାହାର ଭୁଲ ହେଲା, କିଏ ଭୁଲ କଲା, କାହିଁକି ଭୁଲ କଲା, ସବୁ ଜିନିଷର ବିଚାର କରନ୍ତୁ। ଗୋଟେ ପରିଣତ ବୟସରେ ଗୋଟେ 30 ବର୍ଷ, 40 ବର୍ଷ, 30ରୁ 40 ବର୍ଷ ଦେଇଥିବା କଳାକାରଟି ଯଦି ମାଲିକମାନଙ୍କ ଦ୍ୱାରା ମାଡ଼ ଖାଏ, ଏଇଟା କେତେ ଦୂର ଠିକ୍? ମାଡ଼ ତ ହେଇଛି, ଏଇଟା କନଫର୍ମ। ସେ ଯେତେ ନାଣ୍ଡୁ ବାବୁ ଆସିକି ସଫେଇ ଦେଲେ ସେଇଟା ଠିକ୍ ନୁହେଁ। ଏଇଟା ମାଡ଼ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍। ଆମକୁ ଦେଖାଯାଉଛି ଜଳ ଜଳ ହେଇକି କିଏ ଠିକ୍ କହୁଛି, କିଏ ଭୁଲ କହୁଛି। ତେଣୁ ଆପଣମାନେ ପ୍ରଥମେ ମାଲିକମାନେ ହିଁ ନିଜର ଯେଉଁ ଲିମିଟ୍ କଥା ଆମେ କହୁଛେ କ୍ରସ୍ କରୁଛନ୍ତି। ତାପରେ ତାକୁ ପ୍ରତିରୋଧ କରିବା ପାଇଁ ଯଦି କୌଣସି ଗୋଟେ କଳାକାର ସାମ୍ନାକୁ ଆସୁଛି, ଆପଣ ତାକୁ ବଳି ପକାଇ ଦେଉଛନ୍ତି। ଇଏ ତ ବଡ଼ ରାଜନୀତି ହେଇଗଲା, ଇଏ ବଡ଼ ରାଜନୀତି ହେଇଗଲା। ତେଣୁ ଆପଣମାନେ ଆପଣଙ୍କ ସୁବିଧା ହିସାବରେ ଆପଣ ମାଲିକ ହେଲେ କ'ଣ ହେଇଗଲା? ମାଲିକ କ'ଣ? ଏଠି ମାଲିକ କେହି ନାହାନ୍ତି, ମାଲିକ ଜଣେ ହେଉଛନ୍ତି ଈଶ୍ୱର। ଆପଣମାନେ ମାଲିକ ନୁହନ୍ତି, ଏଠି ସମସ୍ତେ ଚାକର। କିନ୍ତୁ ଡିଫରେନ୍ସ ହେଉଛି ଏତିକା, କାହାର ମେଣ୍ଟାଲିଟି ହିସାବରେ ଭଗବାନ କାହାକୁ କି ପ୍ରକାର ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଠିକ୍ ଭାବରେ ପରିଚାଳନା କରନ୍ତୁ। ଯୋଗ୍ୟତା ହିସାବରେ ଦାୟିତ୍ୱ ଦିଆଯାଇଛି। ହୁଏତ କିଛି ଏମିତି ଜିନିଷ ଥାଏ ଯେଉଁଟା ଜବରଦସ୍ତି ଦାୟିତ୍ୱ ନିଆଯାଏ, ଆଉ କିଛି ଈଶ୍ୱରଙ୍କ ଦାନ ଥାଏ। ସମସ୍ତେ ସବୁ ପ୍ରକାର ଦାୟିତ୍ୱ ନେଇପାରିବେନି। ଯଦି କଳାକାରମାନେ ମାଲିକ ହେଇଯିବେ, କଳାକାରମାନେ ମାଲିକ ହେଇପାରିବେ। ଗୋଟେ ମାଲିକ କଳାକାର ହେଇକି ଦେଖାଉନି। ଯେଉଁ ମାଲିକମାନେ ବସି ଯାଉଛନ୍ତି ତାଙ୍କୁ କୁହ ଜଣେ କମେଡ଼ିଆନ ହଉ, ଜଣେ ଭିଲିଆନ ହଉ, ଆଉ ଜଣେ ହିରୋ ହଉ, କିଭଳିଆ କଳା ପ୍ରଦର୍ଶନ କରିବେ ଷ୍ଟେଜ୍ ଉପରେ, କେଉଁ ଲୋକମାନେ ଦେଖିବେ, ବାହା ବାହା କହିବେ। ଦେଖିବା କଳା ଗୋଟା ଜାଗାରେ, କଳା ହେଉଛି ସରସ୍ୱତୀଙ୍କର ଗୋଟେ ଦାନ। ତେଣୁ କଳା ସମସ୍ତେ ପରିଦର୍ଶନ କରିପାରିବେନି। ସମସ୍ତଙ୍କର ସମସ୍ତେ ସମସ୍ତଙ୍କ ଜାଗାରେ ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାର ରୋଲ୍ ଦିଆଯାଇଥାଏ।
ଏଇଟା ଈଶ୍ୱରଙ୍କ ଦାନ, ଆପଣମାନଙ୍କର ନୁହେଁ। ଆପଣ ମାଲିକ, ମାଲିକ ଭାବରେ ରୁହନ୍ତୁ। ସେ ଆପଣ କଳାକାର ହେଇପାରିବେନି ବୋଲି ଆପଣଙ୍କୁ ମାଲିକର ଦାୟିତ୍ୱ ଈଶ୍ୱର ଦେଇଛନ୍ତି। ତେଣୁ ମାଲିକ ହେଇକିରି ଗୋଟେ ଭଲ ମାଲିକ ଭଳିଆ ଯେ ପରିଚାଳନା କେମିତି ହେଇପାରିବ, କେମିତି ମୋର ଯେଉଁ ଶବ୍ଦଟା ଅଛି ଯେ ମୋ କଳାକାରମାନେ କେମିତି ରହିବେ, କେମିତି ଖାଇବେ, ତାଙ୍କର ଭଲ ମନ୍ଦ ସୁଖ ଦୁଃଖ ଏସବୁରେ ଯଦି ଭାଗିଦାରୀ ହେଇପାରିବେ, ସେଠି ତମେ ସେଇ ଯେଉଁ କଳାକାର ଆଜି ଯେଉଁ କଳିଟା ଉଠିଛି, ସିଏ ବି ଆପଣଙ୍କୁ ଆପଣଙ୍କ ଦରକାର ପଡ଼ିଲେ ଆପଣଙ୍କ ଘୁଅ ମୁତ ବି କରିବ। ତେଣୁ ଏସବୁ ଜିନିଷକୁ ହଟାନ୍ତୁ। ଆପଣ ଆପଣଙ୍କ ଜିଦିରେ ଅଡ଼ି ବସେ, ଭୁଲ ତ ଆପଣଙ୍କର ହେଇଛି, ଆପଣ ହିଁ ଭୁଲ କରିଛନ୍ତି। ଆପଣ ଯେଉଁ ମାଲିକ ଦେଖ, ମାଲିକ କ'ଣ ଭୁଲ କରିପାରିବେନି ନା ମାଲିକ ଦଣ୍ଡ ନେଇପାରିବେନି? ନରିବାବୁ ତ ଏଇ ଭୁଲ ମାଗିଦେଲେ ଯେ ହଁ, ମୁଁ ନାଣ୍ଡୁ ଗାଣ୍ଡୁ କହିଛି, ଏଇଟା ମୋର ଭୁଲ ହେଇଛି। କିନ୍ତୁ ଅବିକା ସେ ଯେଉଁ ମାଡ଼ ଖାଇଛି, ଆପଣ କହୁଛନ୍ତି ପ୍ରମାଣିତ। କ'ଣ ପ୍ରମାଣିତ? ସେ ତ ଦେଖୁଛି ଯେ ସେ ଲୋକଟି ସମସ୍ତେ ଜାଣିଛନ୍ତି ବୋଲିକା ତାଙ୍କ ପଛରେ ଏତେ ଲୋକ ବାହାରୁଛନ୍ତି। କାହିଁ ନାଣ୍ଡୁ ବାବୁଙ୍କ ପଛରେ ଆପଣ ମାଲିକ କେତେ ଜଣଙ୍କ ଛଡ଼ା ଆଉ ତ ସବୁ ତ ଲୋକ ଶୋଧୁଛନ୍ତି ତାଙ୍କୁ ନା, କେହି ତ ବାହାରୁନାହାନ୍ତି। ସେଇଠୁ ଚିନ୍ତା କରିବା କଥା। ଆପଣ ମିଛ, ବହୁତ ମିଛ କଥା କହୁଛନ୍ତି ମାଲିକ ସଙ୍ଘ, ବହୁତ ମିଛ କଥା ଜାଣି ହେଇ ପଡ଼ୁଛି ପୁରା। ତେଣୁ ଆପଣମାନେ ନିଜେ ଆଗେ ସଜାଗ ହୁଅନ୍ତୁ। ଏସବୁ କ'ଣ ଯେଉଁଗୁଡ଼ା ଚାଲିଛି, ଏଗୁଡ଼ାକ ଆମକୁ ହସ ଲାଗୁଛି, ଲାଜ ବି ଲାଗୁଛି ଯେ ଓଡ଼ିଶାର କଳା ସଂସ୍କୃତିକୁ ଆମ ଆପଣମାନେ ନେଇକରି କେଉଁଠି କହିଲେଣି, କେଉଁଠି ରଖିସାରିଲେଣି। ଯଦି ଗୋଟେ କଥା ସବୁ ଏମାନେ କହୁଛନ୍ତି ଯେ ଯେଉଁ ସେ ପବିତ୍ର ବାବୁ ଯିଏ ବାଇଟ୍ ଦେଉଥିଲେ, ସେ କହୁଛନ୍ତି ଯେ ଆଉ ଆଇନ ହାତକୁ କେସ୍ଟା ପଳେଇ ଯାଇଛି, ଯାହା ଆଇନ ବିଚାର କରିବା। ମୁଁ ଗୋଟେ କଥା କହୁଛି, କେସ୍ ଯଦି ଆଇନ ହାତକୁ ଯାଇଛି, ଆଇନ ହାତକୁ କ'ଣ ଆସିପାରିବନି କି? ଯଦି କେସ୍ ଦେଇ ଦେଇଛନ୍ତି, ଆପଣଙ୍କ ପାଖକୁ ଅଲରେଡ଼ି ଚିଠିଟେ ଯାଇଛି, ଆପଣ ବିଚାର କରିନାହାନ୍ତି, କିଛି ବିଚାର ନ କରି ସିଧା ବ୍ୟାନ୍ କରୁଛନ୍ତି। ଆଗେ ଯାଇଛି ଆପଣ ଯେଉଁ କହୁଛନ୍ତି ନାଇଁ ଆଇନ ନୁହେଁ, ଆଗେ ଯାଇଛି ଆପଣଙ୍କ ହାତକୁ। ତେଣୁ ଆପଣମାନେ ବିଚାର ନ କରିବାରୁ ଗଲା ଆଇନ ପାଖକୁ। ଯଦି ଆଇନ ପାଖକୁ ଗଲା, କ'ଣଟା ହେଇଗଲା ସେଇଠୁ? ଆପଣ ଡାକିକି ବିଚାର କଲେନି କି ନରିବାବୁ କାହିଁକି ଆପଣ ଥାନାରେ କେସ୍ ଦେଲେ, ଆମେ ଆମ ଭିତରେ ସମାଧାନ ହେଇଯାଇଥାନ୍ତା। ଆପଣ ରାଗରେ ଗୋଟିଏ ମାଲିକ କଥାରେ ପଡ଼ିକିରି ଆପଣ ହିଁ କଳିଟାକୁ ବଢ଼େଇଛନ୍ତି, କେହି ବଢ଼େଇ ନାହାନ୍ତି, ଆପଣ ହିଁ ବଢ଼େଇଛନ୍ତି। ମାଲିକଗିରି ଦେଖିବା ପାଇଁ ଯେ ଆମେ ଏମିତି ମାଲିକ ଅଛୁ, ଆମର ଗୋଟେ ଆମର ସଂଘ ଅଛି, ସେମାନେ ବି ବାହାରିଲେ ସଂଘ ହେଲା। କୋଉଠି ସଂଘ ନଥିଲା, 22 ଜଣ ମାଲିକ ସରିଗଲା, ତମେ ମାଲିକ ହେଇଗଲା, ଆମେ ବ୍ୟାନ୍ କରିଦେବୁ, 200 ଲୋକଙ୍କୁ ପୋଷୁଛୁ। କ'ଣ ପୋଷୁଛ? କୋଉଠି ପୋଷୁଛ? ତମ ଘରୁ ଆଣିକି ଦଉଛ? ମୁଁ କହୁଛି ତମ ଘରୁ ଆଣିକି ଦଉଛୁ। କଳାକାର ନାଚୁଛି, କଳାକାରକୁ ଦର୍ଶକ ଦେଖୁଛନ୍ତି, ପଇସା ଦଉଛନ୍ତି, ତାପରେ ଆପଣ ମାଲିକ ଓହ୍ଲଉଛନ୍ତି। ମାଲିକ ନାଚି ପାରିବନି, ଦିଅ ତାଙ୍କୁ ଗୋଟେ ରେକର୍ଡ ଡ୍ୟାନ୍ସ ଦିଅ ପବିତ୍ର ବାବୁଙ୍କୁ, ସେ ନାଚନ୍ତୁ, ଦେଖିବା କେତେ ସମୟ ନାଚି ପାରୁଛନ୍ତି। ଆପଣ ନାଚି ପାରିବେନି, ଆପଣଙ୍କ ଦ୍ୱାରା ସେ କାମ ହେଇପାରିବନି। ଯେଉଁ କାମ ଈଶ୍ୱର ଯାହାକୁ ଦେଇଛନ୍ତି, ସେ ହିଁ ସେଇ କାମ କେବଳ କରିବେ। ଆପଣ ଯେଉଁ କହୁଛନ୍ତି ଯଦି କେସ୍ ପଳେଇଛି, ଡାକିକି ବି ଏତେ ବାଟ ବି ଆସିବ, ଯଦି କେସ୍ଟା ପଳେଇଲା, ଦେଇ ଦେଇଛନ୍ତି, କ'ଣ ହେଇଗଲା? ସେ କେସ୍ କ'ଣ ୱିଡ୍ର ହେଇପାରିନଥାନ୍ତା? ଆପଣ ଡାକିଥାନ୍ତେ ସମସ୍ତଙ୍କୁ, ବସିଥାନ୍ତେ, ଗୋଟେ ଆଲୋଚନା, ହଉ ଛାଡ଼, ଯାହା ତ ହେଇଛି ହେଇଛି, କେସ୍ଟାକୁ ୱିଡ୍ର କରିନିଅ। ଖାଲି ଭୁଲ ମାଗ ଆମକୁ, ସେ କଳାକାର ଭୁଲ କଲା, ଭୁଲ ମାଗ, ମାଲିକମାନଙ୍କୁ ଭୁଲ ମାଗ। ମାଲିକ ଯେଉଁ ଭୁଲ କରୁଛି ତାର ଦଣ୍ଡ କିଏ ଦେବ? ଆପଣ ତ ଆଗେ ଭାଷା ପୁରା ଖରାପ କରୁଛନ୍ତି, ଆମେ ଦେଖୁଛୁ ନା। ତ କଳାକାର କ'ଣ କହିଲା? ଓହୋ, ଗରିବ ମାଇପ ସମସ୍ତଙ୍କର ଶାଳୀ ନାଇଁ କି? ହାଁ, ତେଣୁ ଏଗୁଡ଼ାକ ଛାଡ଼ନ୍ତୁ, ଯାହା ହେଉଛି ହେଉଛି, ଯାହା ହେଇଛି ହେଇଛି, ତେଣୁ ସମାଧାନ କରନ୍ତୁ। ଆଉ ଯେଉଁ ଆପଣ ବସି ଯାଉଛନ୍ତି ଯେ କଳାକାର ସଙ୍ଗେ ମାଲିକମାନେ ଯାହା ମନ ଇଚ୍ଛା କରିବେ, ଏଇ ଯେଉଁ ନିଷ୍ପତ୍ତି ଗୁଡ଼ାକ ନେଉଛନ୍ତି ଠିକ୍ କରୁଛନ୍ତି। ଆପଣ କ'ଣ କରିବେ? ଆପଣଙ୍କ ପଇସାରେ ବା ନେଇକି ଲୋକ ଯାତ୍ରା ପାର୍ଟି କରିକି ବସୁଛନ୍ତି, ସେଇ ଯାତ୍ରା ପାର୍ଟିରେ ରହିକି ଲୋକ ଯାତ୍ରା କରିକିରି ଯାତ୍ରା ପାର୍ଟି ଖୋଲିକିରି ଆଉ 100 200 ଲୋକଙ୍କୁ ରଖିକି ଖଟଉଛନ୍ତି। ଯଦି କାଲି ସେଇ କଳାକାର ସଂଘମାନେ ଏକାଠି ହେଇକି ସେ କହିବେ ଆମେ ଯିବୁନି କୌଣସି ମାଲିକ ପାର୍ଟି, ଯେତିକି ବସିଛନ୍ତି ତାଙ୍କ ପାଖରେ କ'ଣ ପଇସା ନାହିଁ? ଏତେ ବର୍ଷ ହେଲାଣି କରୁଛନ୍ତି, ସେମାନେ କ'ଣ ପଇସା ରଖିନାହାନ୍ତି? ଆପଣ ବ୍ୟାନ୍ କରିଦେଲେ ସେମାନେ ନାଚ କରିବା ଛାଡ଼ିଦେବେ? ଏଇଟା ସମ୍ଭବପର ନୁହେଁ। ସେମାନଙ୍କ ପାଖରେ ପଇସା ଅଛି। ତେଣୁ ସେମାନେ ବି 50 60 ଜଣ ଯଦି କଳାକାର ଏକାଠି ହେଇକି ଗୋଟେ ଯାତ୍ରା ପାର୍ଟି ଗଢ଼ିଦେଲେ, ଆପଣ କେହି ଯିବେନି, କେହି ବାସି କ୍ୟାସ୍ରେ ପଚାରିବେନି। ବୁଝିପାରୁଛନ୍ତି ତ? ତେଣୁ ସେମାନେ ତାଙ୍କ ପାର୍ଟିରେ ବି ରହିପାରିବେ। ତାଙ୍କ ଲୋକ ଜାଣୁଛନ୍ତି କିଏ ଏଠି ଠିକ୍, କିଏ ଆଉ ଭୁଲ। ଯେଉଁ କମିଟି ହେଉଛନ୍ତି, କମିଟି ମାନେ ନେଇକି ଯାତ୍ରା ପାର୍ଟି ନଚଉଛନ୍ତି, ସେ କମିଟି ମାନେ ବି ଠିକ୍ ଜାଣିସାରିଲେଣି ଯେ କିଏ ଠିକ୍ ଏଠି, କିଏ ଭୁଲ। ମୋ ପିଲାଦିନୁ ଆମେ ଦେଖୁଛୁ ଏଭଳିଆ ଝଗଡ଼ା, ଏଭଳିଆ ମାଲିକ ଆମେ ଦେଖିନଥିଲୁ। ଆପଣମାନେ ନୂଆ ନୂଆ ମାଲିକ ହେଇଛନ୍ତି ଆକ୍ଚୁଆଲି ନା। କଳାର ଆପଣଙ୍କର ଘମଣ୍ଡ ରହିଛି, ଅହଙ୍କାର ରହିଛି ଯେ ମୁଁ ମାଲିକ। କିଛିଟା, ସବୁ ନୁହେଁ, କିଛିଟା ମାଲିକ ବହୁତ ଅହଂଭାବ। ଏ ଗର୍ବ ଏଠି କାହାର ରହିନି ରେ ବାବା, କି ପଇସା। ତେଣୁ ମଣିଷକୁ ସବୁବେଳେ ଆଗେ ମଣିଷକୁ ମଣିଷ ଭଳିଆ ଯଦି ବାପା, ମୁଁ ତ ସବୁବେଳେ କହୁଛି ବାପା ସମ୍ମାନ ଶିଖେଇବ ପୁଅକୁ। ତେଣୁ ବାପା ଯଦି ଅସମ୍ମାନ କଲା ତାହେଲେ ପୁଅ କୋଉଠୁ ଶିଖିବ? ବାପା ତୁ କହିବ, ପୁଅ ବି ତ ତୁ କହିବ ନା। ବାପା ଯଦି ଆପଣ କହିବ, ପୁଅ ବି ଆପଣ କହିବ। ବାପା ଠାରୁ ପୁଅ ଜନ୍ମ ନା। ତେଣୁ ବାପା ଯାହା ଶିଖେଇ ଶିଖେଇ ଯିବ, ସେଇଟା ପୁଅ ଶିଖିବ। ପୁଅ ଠାରୁ ବାପ ଶିଖେନି। କିନ୍ତୁ ଆପଣ କେତେ ଜଣ ଯେଉଁ ମାଲିକ ରହିଲେ, ବାସ୍ତବରେ ଆପଣ ମାଲିକ ହେବା ପାଇଁ ଅଯୋଗ୍ୟ। ଭୁଲ ବଶତଃ କେମିତି ଭଗବାନ ଆପଣମାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଆପଣ ମାଲିକ ହେବା ପାଇଁ ଅଯୋଗ୍ୟ। କିଛିଟା ମାଲିକ, ସବୁ କଥା ମୁଁ କହୁନି, କିଛିଟା ମାଲିକ ଅଛନ୍ତି। ଭୁଲ ଯେମିତି କୁହନ୍ତି ସୁନା ଚୋରି, ସୁନା ଚୋରି ନା ଚୋରି ପରେ ପୁଣି ସୁନା ଚୋରି, ଇଏ ହେଉଛି ସେଇଭଳିଆ କଥା। ଆପଣ ମନ ଇଚ୍ଛା ବସି ଯାଉଛନ୍ତି ନା କ'ଣ ଯିଏ କଳାକାର ସଂଘରେ ରହିବ ଆମେ ତାକୁ ଯାତ୍ରା ପାର୍ଟିରେ ରଖିବୁନି। କାହିଁ କଳାକାର ସଂଘ କାହିଁ ରହିବନି? ଯାତ୍ରା ପାର୍ଟି ସଂଘ ଖାଲି ରହିବ, ଯାତ୍ରା ମାଲିକମାନଙ୍କ ସଂଘ ରହିବ, ସେ ତାଙ୍କ ମନମାନି କରିବେ, କଳାକାର ସଂଘ ରହିବନି। କେତେ ଅହଂଭାବ, ଆମେ ଯାତ୍ରା ପାର୍ଟିଟା କରିଛୁ ବୋଲିକା ଯେ କଳାକାର ମାନେ ନାଚୁଛନ୍ତି। ତମେ କ'ଣ ଯାତ୍ରା ପାର୍ଟି କରିଛ? କଲା ଲୋକ ଜଣେ, ଭାଙ୍ଗିଲା ଲୋକ ଜଣେ। କିନ୍ତୁ ଏଇଟା ଯାହା ହେଉଛି ଗୋଟେ ପ୍ରକାର ଭଲ ବି ହେଉଛି। ଏଠୁ ବଡ଼ ଗୋଟେ ରେଭୁଲେସନ୍ ଆସିବ, ପରିବର୍ତ୍ତନ ଆସିବ। ଗଭର୍ଣ୍ଣମେଣ୍ଟକୁ ମଧ୍ୟ କିଛି କଳାକାର ଟ୍ୟାକ୍ସ ବି ଦେବେ, କାହିଁକିନା ଯେଉଁ ଭଳିଆ ସେମାନେ ନିଜ ନିଜ ଭିତରେ ପଙ୍କ ଫୋପଡ଼ା ଫୋପଡ଼ି ହେଇକି ଯେଉଁ ଭଳିଆ ସବୁ ତଥ୍ୟ ପଦାକୁ ଆସୁଛି, ଇଏ ସବୁ ପ୍ରକାର ଏଇଠି ସମାଧାନ ହେଇଯିବ। କିନ୍ତୁ ଗୋଟେ କଥା ହେଉଛି ଯେ କଳାକାର ଆଉ ମାଲିକ ଏଠି ସମସ୍ତେ ପରିପୂରକ, କେହି କାହାକୁ ଛାଡ଼ିକି ରହିପାରିବେନି। ହେଲା କି ତମେ ଗୋଟେ ମାନେ ଜଣଙ୍କୁ ଯେମିତି କୁହନ୍ତି ଝିମିଟି ଖେଳରୁ ମହାଭାରତ, ଏସବୁ ଜିନିଷ ସେଇ ପ୍ରକାର ହେଇଗଲା।
ଯେତେ ଶୀଘ୍ର ପରସ୍ପର ବସିକରି ସମାଧାନ କରିବ, ସେଇଟା ହିଁ ଭଲ। ଆଉ ଇଏ ଗୋଟେ ପଳେଇ ଆସୁଛି ଗୋଟେ ବାଇଟ୍, ସିଏ ଗୋଟେ ବାଇଟ୍, ଇଏ ସେ। ଆମେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ବେଶୀ ମଜା ନେଉଛୁ ଆପଣମାନଙ୍କୁ ଦେଖିକି। ଦୁଃଖ ଲାଗୁଛି, ହସ ଲାଗୁଛି ଯେ କିଏ କ'ଣ କହୁଛି, କାହାର କଥା କୋଉ ଭଳିଆ ହେଉଛି। ବହୁତ ଗୁଡ଼ିଏ ବୋଧେ ଏଇ ଯେଉଁ ଯାତ୍ରାର ଚାଲିଛି, ଯେଉଁ ଯାତ୍ରାର ଯାତ୍ରା ଚାଲିଛି, ଆ ଦେହରେ ବହୁତ ପ୍ରକାର ସୋସିଆଲ ମିଡ଼ିଆ ଲକ୍ଷ ଲକ୍ଷ ଟଙ୍କା ଏଇସରେ ଭ୍ୟୁ ଇଏ କରିକି କମେଇ ସାରିଲେଣି। ତାଙ୍କୁ ନ୍ୟୁଜ୍ ଦରକାର ନା, ଟିଆରପି ଦରକାର। ତେଣୁ ଆପଣଙ୍କୁ ଲାଜ ଲାଗୁନି? ଲାଜ ଲାଗୁନି? ଆମକୁ ବି ହସ ଲାଗୁଛି ଦେଖିକିରି। ସେମାନେ ସେମାନଙ୍କର ଫାଇଦା ଉଠାଉଛନ୍ତି। ତେଣୁ ଦୟାକରି ଏଗୁଡ଼ାକ ସବୁ ବନ୍ଦ କରନ୍ତୁ। ଲୋକ ବି ଦେଖୁଛନ୍ତି। ଏଇ ଆମେ ଆଜି ସାମ୍ନାକୁ ଆସିକି କିଛି କହୁଛୁ, କାହିଁ କହୁଛୁ? ଆମେ ଦେଖୁଛୁ ଯେ ଏଇଠି ହଁ ନିଶ୍ଚିତ ଭୁଲ ହେଇଛି, ଜିନିଷଟାକୁ ସେଇଠି ସମାଧାନ କରିପାରିଥାନ୍ତେ। ଆପଣ ତରତରିଆ ହେଇ କିଛି ବିଚାର ନ କରିକିରି, ଯାହା ମାନେ ମାଲିକ ବୋଲିକା ଗର୍ବ ଦେଖେଇକିରି ଯାହା ନାହିଁ ତାହା ଡିସିସନ୍ ନେଇ ଚାଲିଗଲେ। କ'ଣ ଉପାଡ଼ି ପକେଇବେ? କାହାର କ'ଣ ହେଇଯିବ? କିଛି ହବନି। ସେମାନେ ବୁଢ଼ା ହେଲେଣି। କଳାକାର, ଯେଉଁ କଳାକାର ସେଠି ବସିଥିଲେ, ସିଏ କଳା ପ୍ରଦର୍ଶନ କରି କରିକି ବୁଢ଼ା ହେଲେଣି। କିନ୍ତୁ ଆପଣମାନେ ହେଉଛନ୍ତି ନୂଆ। ସିଏ କେତେ ମାଲିକଙ୍କ ସଂସ୍ପର୍ଶରେ ଆସିଲେ ଠିକଣା ନାହିଁ। ଆପଣମାନେ ଆକ୍ଚୁଆଲି ନୂଆ। ଆପଣ 10-12 ବର୍ଷ କି 20 ବର୍ଷ ହେଇଯିବେ, ସେମାନେ 30-40 ବର୍ଷ କଲେଣି। ସେମାନେ ବହୁତ ପ୍ରକାର ଦୁନିଆ ଦେଖିଛନ୍ତି ଆପଣଙ୍କ ଅପେକ୍ଷା। ଯାତ୍ରା ଦୁନିଆ, ଆପଣ ଦୁନିଆ ଦେଖିଛନ୍ତି, କିନ୍ତୁ ଯାତ୍ରା ଦୁନିଆ ଦେଖିନାହାନ୍ତି। ତେଣୁ ଯଥା ସମ୍ଭବ ଆଜ୍ଞା, ତମେ ମନମାନି ନେଇକି ନିଜେ ନିଜେ କେମିତି ଡିସିସନ୍ ନେଇଯାଉଛନ୍ତି? ଆପଣମାନେ ଦୁଇ ଜଣ ସଂଘ ବସନ୍ତୁ, ବିଚାର କରନ୍ତୁ। ହଁ, ଇଏ ଯଦି ଭୁଲ, ସେମାନେ ଯିଏ ଭୁଲ, ଯିଏ ଆକ୍ଚୁଆଲି ମଣିଷ, ଯଦି ତା ଦ୍ୱାରା ଭୁଲ ହୁଏ, ସେ ସାଙ୍ଗେ ସାଙ୍ଗେ ଭୁଲ ହିଁ ମାଗେ, ନାଇଁ ମୋର ଏଇଟା ଭୁଲ ହେଇଯାଇଛି, ମୋତେ କ୍ଷମା କର। ନରି ପଣ୍ଡା ତାଙ୍କର ସେ ମଣିଷ ବୋଲିକି ସେ ସାମ୍ନାକୁ ଆସିଲେ, ହଁ ମୁଁ ନାଣ୍ଡୁ ଗାଣ୍ଡୁ କହିଛି, ଏଇଟା ମୋର ଭୁଲ ହେଇଛି, ଏଇଟା ମାଲିକ ହିସାବରେ ମାଗିଦେଲେ। ମାଲିକ ତ ମିଛ କହୁଛନ୍ତି ନିଜ ଭୁଲକୁ ଲୁଚେଇବାକୁ ଯାଇକିରି ଶହ ଶହ ମିଛ କଥା, ଗୋଟେ ପରେ ଗୋଟେ ମିଛ କହୁଛନ୍ତି, ତାହେଲେ ମଣିଷ ଛୁଆ କେମିତି ହେଇଥିବ? ତେଣୁ ଆପଣମାନେ ବିଚାର କରନ୍ତୁ ସବୁବେଳେ। କାହାରି କୌଣସି ଗୋଟେ କଥାରେ, ସେ ମାଲିକ ହଉ କି ଚାକର ହଉ, ଯିଏ ବି ହଉ, କାହାରି ଗୋଟିଏ କଥାରେ କେବେ ହେଲେ ବିନା ବିଚାରରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯିଏ ବିଚାର କରି ଜାଣିନି ସେ ମଣିଷ ନୁହେଁ। ବିଚାର ହେଉଛି ସବୁଠାରୁ ଶ୍ରେଷ୍ଠ ଜିନିଷ। ତେଣୁ ଆପଣମାନେ ବିଚାର କରନ୍ତୁ ଆକ୍ଚୁଆଲି ଯେ ହଁ ଠିକ୍ କେଉଁଟା, ଭୁଲ କେଉଁଟା। ସେ ମାଲିକ କହିଦେଲା, ନାଇଁ ମୁଁ ବାଡ଼େଇନି, ସିସିଟିଭିରେ ମୋର ସବୁ ରେକର୍ଡ଼ିଂ ହେଇଛି। କେଉଁ ସିସିଟିଭି? କାହିଁ ପଦା ସିସିଟିଭି ଯେତିକି ଥିଲା ସେ ଯାଉଛି ଆସୁଛି, ଏଇଟା କ'ଣ ଅଛି? କାହିଁ କେଉଁଠି ତ ସେ ମାରିଲା ବେଳେ ନା ସେ ପଇସା ଦେଲା ବେଳେ ନା କ'ଣ କୌଣସି ସିସିଟିଭି ନାହିଁ। ନିଜ ଭୁଲକୁ ଛୁପେଇବା ପାଇଁ ସେ ହଜାର ହଜାର, ଅତୀତରେ ବି ରେକର୍ଡ଼ ଖରାପ, ଅବିକା ବି ରେକର୍ଡ଼ ଖରାପ। ଆପଣ ସେ ରେକର୍ଡ଼ ଖରାପ ଲୋକ ଯାତ୍ରା ମାଲିକ ହେଲା କ'ଣ ହେଲା? ଦୁଇଟା ପାର୍ଟି କି ତିନିଟା ପାର୍ଟି କରିଛି, ଏଇଆ ତ କଥା। କେମିତି ବିଶ୍ୱାସ କରିନି? ଲୋକ ମାଲିକ କରିକି ଆପଣଙ୍କୁ ଉସ୍କେଇ ପକେଇଲା, ଆପଣ ଉସ୍କେଇ ଉଠି ପଡ଼ିଲେ, କିଛି ବିଚାର କଲେ ଆମ ମାଲିକ ସଙ୍ଗ, ଆମ ମାଲିକ କ'ଣ, ଆମ ମାଲିକ ଆଉ ସେ କଳାକାର ଆଉ ତାର କିଛି ଇଜ୍ଜତ ମନ ନାହିଁ। ତେଣୁ ଆପଣ ବିଚାର କରନ୍ତୁ। ଯେଉଁ ବସୁଛନ୍ତି କେତେ ଜଣ ଭଦ୍ର ବ୍ୟକ୍ତି, ସବୁ ଯାକ ନୁହେଁ, କିଛି ମାଲିକ ସେ ଯୋଗ୍ୟତା ନାହିଁ ତାଙ୍କର ମାଲିକ ହେବା ପାଇଁ, ବଟ୍ ବସି ଯାଇଛନ୍ତି ସେ ସିଟ୍ରେ କୌଣସି କାରଣବଶତଃ। ତେଣୁ ଆପଣ ଯେଉଁମାନେ ଅଛନ୍ତି ଥରେ ବିଚାର କରନ୍ତୁ, ସବୁ କଥାକୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରନ୍ତୁ ଯେ ଆକ୍ଚୁଆଲି ଠିକ୍ କେଉଁଟା, ଭୁଲ କେଉଁଟା। ଏତେ ବାଟ ଯାଇକି ଆଜି କେସ୍ ଯାଇନଥାନ୍ତା। ଆପଣ ନିଜ ଭୁଲକୁ ଘୋଡ଼େଇବାକୁ ଯାଇକିରି କହୁଛନ୍ତି କ'ଣ ନା ସେ ଥାନାରେ କେସ୍ ଦେଇଥିଲା, ନହେଲେ ଆମେ ସବୁ ଯାକ ତାଡ଼ି ପକେଇଥାନ୍ତୁ। ଯେତେବେଳେ ଜାଣିଲେ ଥାନାରେ କେସ୍ ଦେଇଛି ନରି ପଣ୍ଡା, ସେତେବେଳେ ବି ତାକୁ ଡାକିକିରି କହିପାରିଥାନ୍ତେ ଯେ ନାଇଁ, କେସ୍ଟା ତମେ ୱିଡ୍ର କରି ନେଇ ଆସ। ଯଦି ତମେ ଏତେ ବୁଦ୍ଧିଆ ବ୍ୟକ୍ତି ସେଠି ବସୁଛ, କେସ୍ଟା ୱିଡ୍ର କରି ନେଇ ଆସ, ଆମେ ଆମ ଭିତରେ ବାପସ ସମାଧାନ କରିଦେବା। ଏ ବୁଦ୍ଧିଆ ମୁଣ୍ଡକୁ ଆସିଲାନି, ସିଧା ବ୍ୟାନ୍। ଗୋଟେ ଦିନ ବସିଲା, କିଛି ନାହିଁ, ସିଧା ବ୍ୟାନ୍। ତା ମାନେ କ'ଣ? ସବୁ ଯାକ ଯେତିକ ଯେତିକ ଏଇସବୁ ମତ ଦେଇଛନ୍ତି ତା ସେଠି, ସେଇଟା ଯୋଗ୍ୟତା ନାହିଁ ମାଲିକ ହେବା ପାଇଁ। 30-40 ବର୍ଷ ଗୋଟେ କଳାକାର ଯାତ୍ରା ପାର୍ଟି ଦିଏ, ସିଏ ହେଉଛି ତା ଘର। ସେ ତା ନିଜ ଘର, ବାପା ମା, ସ୍ତ୍ରୀ, ପିଲା ଛୁଆକୁ ଛାଡ଼ିକି 30 ବର୍ଷ ସେ, ମୁଁ କହୁନି ଯେ ଆପଣ ମାଗଣା ତାକୁ ନଚାନ୍ତି, ମାନେ ମାଗଣା ରଖିଥାନ୍ତି ବୋଲି। କୌଣସି ଜାଗାରେ କେହି କେବେ ମାଗଣା ଯାଏନି, ଏଇଟା ସମସ୍ତେ ଜାଣିଛନ୍ତି। ସେ ତା ନିଜ ପାଇଁ ଯାଏ, ନିଜ ପରିବାର ପାଇଁ ଯାଏ, ନିଜ ବାପା ମାଆଙ୍କ ପାଇଁ ଯାଏ। କାହିଁ ସେ ଛାଡ଼ିକି ଯାଆନ୍ତି? ସେଇ ପେଟ ସବୁ ଜାଗାରେ ତ ସେଇ ପେଟ। ଆପଣ ନିଜେ ଆପଣ କହିବେ ଯେ ଆମେ ଯେଉଁ କହୁଛନ୍ତି ବଡ଼ ବଡ଼ କରିକି ଯେ ଆମେ ରଖିଲେ ସେମାନେ ରହିବେ। ଆପଣମାନେ ଆଗରୁ କେଉଁଠି ଥିଲେ? ଆପଣ ଥିଲା ଯାତ୍ରା ପାର୍ଟି? ଆପଣ କ'ଣ ରଖିଲେ ରହିବେ? ସେମାନେ ଆପଣଙ୍କୁ ପୋଷୁଛନ୍ତି, ଆପଣ ନୁହନ୍ତି। ଆପଣଙ୍କୁ କ'ଣ କହିଲି, ଆପଣଙ୍କୁ ଦେଖିକି ଟଙ୍କା ଦେଉନାହାନ୍ତି। ଆପଣ ଜାଣିଛନ୍ତି, ଆପଣ ଯେତେବେଳେ କମିଟି ସାଙ୍ଗେ ଚୁକ୍ତି କରନ୍ତି, କମିଟି କ'ଣ ହୁଏ, କେଉଁ କଳାକାର ଅଛି, କଳାକାର ହିସାବରେ ସେ ଆପଣଙ୍କୁ ଚୁକ୍ତି କରନ୍ତି ଯେ ଯିବେ ନାଚିବେ ବୋଲି। ଯଦି କଳାକାର ନାହିଁ, ଆପଣଙ୍କୁ ପଇସା ବି କେହି ଦେବେନି, ପଚାରିବେନି ବାସି ଡ୍ୟାନ୍ସରେ କେହି। ତେଣୁ କଳାକାରଙ୍କୁ ନେଇକି ଆଗେ ଏଇଟା ମାନୁନାହାନ୍ତି କାହିଁକି? ଆପଣ ଯେଉଁ କହୁଛନ୍ତି ଯେ ଆମେ ପଇସା ତାଙ୍କୁ ରଖିଲେ ସେମାନେ କଳାକାର ହେବେ, ଆପଣ ଆସିନଥିବା ପୂର୍ବରୁ ସେମାନେ କଳାକାର, ସେମାନଙ୍କ ପରେ ଆପଣ, ସେମାନଙ୍କ ଉପରେ ନୁହେଁ। ସେମାନେ ଯେହେତୁ ମାଲିକ ବୋଲି ଆପଣଙ୍କୁ ସମ୍ମାନ ଦେଉଛି, ସେଟା ହେଉଛି ବଡ଼ କଥା। କିନ୍ତୁ ଆପଣ କଳାକାରକୁ ମାଲିକ ମାନେ ଗୋଟେ କଳାକାର ହିସାବରେ ଦେଖୁନାହାନ୍ତି, ଆପଣ ଚାକର ଭାବରେ। ଚାକର କଳାକାର ଭିତରେ ବହୁତ ଡିଫରେନ୍ସ ଅଛି, ଜାଣିଛନ୍ତି ଆପଣ? ସର୍ଭିଆଣ୍ଟ ସବୁଥିରେ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କହୁଛନ୍ତି, କିନ୍ତୁ ତାଙ୍କୁ ସମ୍ମାନ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ସର୍ଭିଆଣ୍ଟ, ଗଭର୍ଣ୍ଣମେଣ୍ଟ ସରକାରୀ ଚାକର। କିନ୍ତୁ ଚାକର ସେଇଟା ଯେଉଁ ଚାକର କହୁନାହାନ୍ତି, ସରକାରୀ ଚାକର, ଏଠି ସମସ୍ତେ ଚାକର। ଆମେ କ'ଣ ଚାକର ନୁହେଁ କି? ଆପଣମାନେ କ'ଣ ଚାକର ନୁହନ୍ତି? କୋଉଠି ନା କାହାକୁ ତ ଆମେ ସର୍ଭିସ୍ ଦେଉଛେ ନା। ଆମେ ତ ଯାହାକୁ ସର୍ଭିସ୍ ଦେଉଛେ, ତାଙ୍କର ତ ଆମେ ହେଲୁ ଚାକର। ସିଏ ଆମ ସର୍ଭିସ୍ ନେଲେ। ଆପଣ ସେମିତି ଗୋଟେ ପ୍ରକାର ସର୍ଭିସ୍ ଦେଉଛନ୍ତି, ସର୍ଭିଆଣ୍ଟ ଯିଏ ସର୍ଭିସ୍ ଦିଏ ନା। ତେଣୁ ସେତେ ବଡ଼ ବଡ଼ ସବୁ କଥା, ବହୁତ କଥା ଉଠିଯାଏ, ବହୁତ କଥା, ବହୁତ ମାନେ ଏଇ ଯେଉଁ କଥା ଗୁଡ଼ାକ ମୁଁ କାଲି ବି ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣ ନିଜର ଇଜ୍ଜତକୁ ନିଜେ ସାରୁଛନ୍ତି। ଗୋଟିଏ ଭୁଲକୁ ଘୋଡ଼େଇବା ପାଇଁ ଯାଇକିରି 50 ଭୁଲ କରୁଛନ୍ତି। ତା ସତ୍ତ୍ୱେ ବି ଆପଣ ଭାବୁଛନ୍ତି ଯେ ଆମେ ମାଲିକମାନେ ହେଲୁ ଇନ୍ଦ୍ର। ସେ କଳାକାରମାନେ କେହି କହୁନାହାନ୍ତି ଆମେ ଇନ୍ଦ୍ର ବୋଲି। କଳାକାର ସବୁବେଳେ ନମ୍ର ହେଇକି ଅଛନ୍ତି, କଳାକାର କଳାକାର ହିସାବରେ ଅଛନ୍ତି, କିନ୍ତୁ ଆପଣ ମାଲିକମାନେ ମାଲିକ ହିସାବରେ ନା। କାଲି ଜଣେ ନିର୍ଦ୍ଦେଶକ ଦେଉଥିଲେ ବାଇଟ୍, ସୁନ୍ଦର କଥା କହୁଥିଲେ ସେ।
ଆକ୍ଚୁଆଲି ମାଲିକ ମାଲିକମାନଙ୍କର ସୀମା ଲଙ୍ଘେଇଛନ୍ତି, କଳାକାର କାହିଁକି ଲଙ୍ଘେଇବେ? ବୁଝିପାରୁଛନ୍ତି ତ? ତେଣୁ କଳାକାର ସଂଘକୁ ଯେଉଁ ଭାଙ୍ଗିବା ପାଇଁ ବସିଛନ୍ତି, ମୋତେ ଲାଗୁନି ଏଇଟା ହେଲା ଭଳିଆ। ଯେଉଁ ବାପି ଭାଇ ଦେଉଛନ୍ତି ବା ବାପି ପଣ୍ଡା ଯେଉଁ ବାଇଟ୍ ଦେଉଛନ୍ତି କି ଆପଣମାନେ ଯେଉଁ ବାଇଟ୍ ଦେଉଛନ୍ତି, ମନ ଇଚ୍ଛା ଯିଏ ଆସୁଛି କହିଯାଉଛି। ତେଣୁ ସୋସିଆଲ ମିଡ଼ିଆରେ ବଢ଼ିଆ ମଜା ଲାଗୁଛନ୍ତି ଲୋକ, କିନ୍ତୁ ଆପଣଙ୍କର ସବୁ ଏଇ ଯେଉଁ ଭାଷଣକୁ ଦେଖିକିରି ଲଜ୍ଜା ଆପଣଙ୍କୁ ଲାଗୁନି କି ଏମାନଙ୍କୁ? ମାନେ ଉଭୟ ଉଭୟଙ୍କ କଥା ପଡ଼ିଛି ଏଠି। ଇଏ ସମାଧାନ କେବେଠାରୁ, ଯଦି ଆପଣ ଚାହିଁଥାନ୍ତେ, କେବେଠାରୁ ସମାଧାନ ହେଇପାରନ୍ତା। ବର୍ତ୍ତମାନ ଏଇଟା ଗୋଟେ ଆଉ ଗୋଟେ ମହାଯୁଦ୍ଧ, ଗୃହଯୁଦ୍ଧ ଲାଗିବା ପାଇଁ ଯାଉଛି। ଆପଣ କହିବେ କଳାକାର ସଙ୍ଘ ବନ୍ଦ କରନ୍ତୁ। କଳାକାର ସଙ୍ଘ ବନ୍ଦ ହେବ ନାହିଁ ମୋତେ ଲାଗୁନି। କଳାକାର ଯିଏ ରହିବେ, ଆପଣ ଏଇଟା ହେଲା କ'ଣ ଆପଣଙ୍କର ଅହଂଭାବ, ଜେଦି। କାରଣ ଆପଣ ଜାଣିଛନ୍ତି ଆମେ ଯାହା କରୁଛୁ ତା ଦେହରେ ଅଧିକାଂଶ ଭୁଲ କରୁଛୁ। ତ ସେ ଭୁଲକୁ ଯଦି ଜଣେ କଳାକାର ଆଜି ମୁଣ୍ଡ ଟେକିଛି, କାଲି ସମସ୍ତ କଳାକାର ମୁଣ୍ଡ ଟେକିବାର ସୁଯୋଗ ଅଛି। ଆପଣ ଜାଣିଛନ୍ତି, ଆପଣ ଅଲରେଡ଼ି ଏଭଳିଆ ଡିସିସନ୍ ନେଉଛନ୍ତି, ମାନେ ଆପଣ ଜାଣିସାରିଲେଣି ଯେ ଭବିଷ୍ୟତରେ ଆମେ ବହୁତ ଅସୁବିଧାରେ ପଡ଼ିବୁ। କେଉଁଠି ନା କେଉଁଠି ଆପଣଙ୍କ ମନରେ ଭୟ ସୃଷ୍ଟି ହେଲାଣି। ତେଣୁ କେମିତି ନା ଥବ ବାଉଁଶ ନା ବଜିବ ବଇଁଶୀ, ସେଇଭଳିଆ ଚିନ୍ତାଧାରାରେ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ କଳାକାର ସଂଘରେ ଯେଉଁ କଳାକାର ରହିବ ସେ ଯାତ୍ରାରେ ଆସିପାରିବ ନାହିଁ। ତାର ଅର୍ଥ ହେଲା କ'ଣ? ନା ରହିବ ବାଉଁଶ ନା ବାଜିବ ବଇଁଶୀ। ଏମିତି ବାଡ଼େଇବେ, ବାଡ଼େଇବେ ମାନେ ସାପ ତ ମରିଯିବ, ବାଡ଼ି ଭାଙ୍ଗିବ ନାହିଁ। ବୁଝିପାରୁଛନ୍ତି ତ? ସମସ୍ତେ ଏଇଟା ଜାଣିଛନ୍ତି। ତେଣୁ ଯଦି ମନେକର ଆପଣ ଏତେ କଥା କହୁଛନ୍ତି, ଯଦି ମନେକର କ'ଣ ହେବ କହିଲେ, ସବୁ ଯାକ ଯାତ୍ରା କଳାକାର ଏକାଠି ଦୁଇ ତିନିଟା ପାର୍ଟି ତିଆରି କରି କାହିଁ କରିପାରିବେନି? ଛୋଟ ପାର୍ଟି କରିବେ। ଏବେ ଭାଇନା ଜଣେ କହୁଥିଲେ, ସେଇ ତୁଳସୀ ଗଣନାଟ୍ୟ ରହିଛି, ଗୋଟେ ଛୋଟ ପାର୍ଟି କରି 100 200 ଲୋକଙ୍କୁ ନେଇ ଚଳୁ, 100 କି 50 ଯେତିକି ହଉ, ସେ ତ ଲୋକ ଦେଖୁଛନ୍ତି ନା। ଆଉ ଇଏ ଯେଉଁ ନ୍ୟୁଜ୍ଟା ପରେ ଯଦି କୌଣସି କଳାକାର ଚାହିଁବ କି ସମସ୍ତ କଳାକାର ମିଶିକି ଚାହିଁବେ, ନାଇଁ ଆମେ ଗୋଟେ ପାର୍ଟି କରିବା, ଆପଣଙ୍କ ଅବସ୍ଥା କ'ଣ ହେବ ଜାଣିପାରୁଛନ୍ତି? ଛୋଟ ପାର୍ଟିଟେ କଲେ ବି କଳାକାର ଭଲ ଅଛି ମାନେ ପାର୍ଟି ଚାଲିବ। କଳାକାରକୁ ଦେଖିକି କମିଟି ବାଲା କମିଟମେଣ୍ଟ କରନ୍ତି। ତେଣୁ ଭଲ ହେବ, ଆପଣ ଭଲ, ସେମାନେ ଭଲ, ସମସ୍ତେ ଭଲ ହୁଅନ୍ତୁ। ତେଣୁ ଭଲରେ ଭଲରେ କେମିତି ସବୁ ଜିନିଷ ଭଲ ଚାଲିବ, ସେଇ କଥା ଚିନ୍ତା କରନ୍ତୁ। ଆଉ ଯେଉଁ ଅହଂଭାବ ରଖି ଅହଙ୍କାର, ମୁଁ ଜାଣିଛି ଆପଣଙ୍କ ମନ ଭିତରେ, ମୁଁ ଯେଉଁ କଥା ଗୁଡ଼ା ଶୁଣୁଛି, ଆପଣଙ୍କ ମନ ଭିତରେ ବହୁତ ଅହଙ୍କାର ଅଛି, ବହୁତ ଅହଙ୍କାର ଭରି ଭରିକା ରହିଛି। ତେଣୁ କରିକି ସେଗୁଡ଼ାକୁ ଛାଡ଼ନ୍ତୁ, ଯେମିତି ସମାଧାନ ହେଇପାରିବ ସେଇଭଳିଆ ବାଟ ଖୋଜନ୍ତୁ ସମସ୍ତଙ୍କୁ ନେଇକିରି। ଆପଣ କହିବେ ମାଲିକମାନେ ବଡ଼, ସେମାନେ ଛୋଟ ପିଲା ହିଁ ବସି, ସେ ଛୋଟ ପିଲା କୁନି ପୁଅ ନୁହେଁ ଯେ ଆପଣ କହିଦେବେ ଶୁଣିବେ। ସେମାନଙ୍କର ବି ଗୋଟେ ମାନ ସମ୍ମାନ ରହିଛି। ସେମାନେ ବି ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ଆପଣ ବି ସେମାନଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁ କେମିତି ସମାଧାନ ହେଇପାରିବ ସେଇ ବାଟ ଖୋଜନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଜରୁର କରିବେ।